ମିଲେଟ ମିଶନ ନାଁରେ ମହାଦୁର୍ନୀତି। ଆଦିବାସୀଙ୍କୁ ମୋହରା କରି ମାଣ୍ଡିଆ ଚାଷ ନାଁରେ ଟଙ୍କା ହଡପ। ସରକାରୀ କୃଷି ଅଧିକାରୀ ଓ ଏନ୍ଜିଓ ଅଧିକାରୀଙ୍କ ମଧ୍ୟରେ ମଧୁଚନ୍ଦ୍ରିକା। ମିଲେଟ ମିଶନ ନାଁରେ ଆଦିବାସୀଙ୍କୁ ସଶକ୍ତ କରିବା ଏବଂ ମାଣ୍ଡିଆ ଚାଷ ମାଧ୍ୟମରେ ସେମାନଙ୍କର ଜୀବନ ଜୀବିକାକୁ ଉନ୍ନତ କରିବା ପାଇଁ କେନ୍ଦ୍ର ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ ବାହାର ରାଜ୍ୟରୁ ମାଣ୍ଡିଆ ଆଣି ଆଦିବାସୀଙ୍କ ନାଁରେ ମଣ୍ଡିକାଟି ଟଙ୍କା ଉଠାଇ ନେଉଥିବା ଏବେ ସାଙ୍ଘାତିକ ଅଭିଯୋଗ କରିଛନ୍ତି ଚାଷୀ। ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ। ଏ ଦୃଶ୍ୟ ହେଉଛି ରାୟଗଡ଼ା ଜିଲ୍ଲାର ସବୁଠାରୁ ଦୁର୍ଗମ ତଥା ଉପାନ୍ତ ଅଞ୍ଚଳ କୁହାଯାଉଥିବା ଚନ୍ଦ୍ରପୁର ବ୍ଲକ ଅନ୍ତର୍ଗତ ଡାଙ୍ଗସରଡ଼ାଠାରେ ଥିବା ପ୍ରଭାତ ଏନ୍ଜିଓର। ଦୀର୍ଘ ବର୍ଷ ହେବ ଆଦିବାସୀଙ୍କୁ ମାଣ୍ଡିଆ ଚାଷ ନାଁରେ ପ୍ରୋତ୍ସାହନ ଦେବା ଏବଂ ସେମାନଙ୍କ ଆର୍ଥିକ ସ୍ଥିତିକୁ ମଜବୁତ କରିବା ପାଇଁ ଏହି ଏନ୍ଜିଓ କାମ କରୁଛି। ହେଲେ ଆଦିବାସୀଙ୍କ ନାଁରେ ବାହାର ରାଜ୍ୟରୁ କ୍ୱିଣ୍ଟାଲ କ୍ୱିଣ୍ଟାଲ ମାଣ୍ଡିଆ ଆଣି କିପରି ହରିଲୁଟ୍ କରୁଛି, ଏହା ହେଉଛି ତାର ତାଜା ଦୃଶ୍ୟ। ଭଲ କରି ଦେଖନ୍ତୁ ଏହି ଟ୍ରକ୍ଟିକୁ। ଗାଡ଼ି ନମ୍ବରରୁ ଜଣାପଡ଼ୁଛି ଏହା ଏକ କର୍ଣ୍ଣାଟକ ରାଜ୍ୟର ଗାଡ଼ି। କର୍ଣ୍ଣାଟକ ରାଜ୍ୟରୁ ଗାଡ଼ି ଆସି ଏଠାରେ ମାଣ୍ଡିଆ ଅନଲୋଡ୍ କରୁଛି। କିଭଳି ଭାବରେ ଟନ୍ ଟନ୍ ମାଣ୍ଡିଆ ବାହାର ରାଜ୍ୟରୁ ଅଣାଯାଉଛି, ଏହା ହେଉଛି ତାର ଏକ୍ସକ୍ଲୁସିଭ୍ ଦୃଶ୍ୟ। ପାଖାପାଖି 12,26,750 ଟଙ୍କାର ମାଣ୍ଡିଆ ସିଂ ଟ୍ରେଡର୍ସ ଦଲାଲ ମାଧ୍ୟମରେ ପ୍ରଭାତ ଏନ୍ଜିଓ ଏହାକୁ ଆଣି ଅଞ୍ଚଳର ନିରୀହ ଆଦିବାସୀ ଏହି ମାଣ୍ଡିଆ ଚାଷ କରୁଥିବା ଦର୍ଶାଇ ସେମାନଙ୍କ ନାଁରେ ସରକାରଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କାକୁ ହଡପ କରାଯାଉଛି। ଆଉଥରେ ଭଲ କରି ଦେଖନ୍ତୁ ଏ ଚିଠାଟିକୁ। ଏଥିରେ ସଫା ସଫା ଲେଖା ହୋଇଛି କେଉଁଠୁ ମାଣ୍ଡିଆ ଆସିଛି, କେତେ ଟଙ୍କାର ମାଣ୍ଡିଆ ଆସିଛି।
लेके आया? किधर से लेके आया?
ये कोट्टूर से।
हाँ। हाँ?
कोट्टूर।
क्या ये?
रागी।
रागी।
हाँ।
कितना बड़ा लेके आया?
हाँ?
कितना बड़ा?
कितना बड़ा?
कितना क्विंटल?
कितना क्विंटल?
टन?
35 टन है।
35 टन।
हाँ।
ସେପଟେ ଅଞ୍ଚଳର ଚାଷୀ ଦଲାଲ ମାଧ୍ୟମରେ 10 ଟଙ୍କା 15 ଟଙ୍କା ଦରରେ ଦଲାଲର ଶିକାର ହେଉଥିବା ବେଳେ ଚାଷୀଙ୍କୁ ଉପଯୁକ୍ତ ସୁବିଧା ସୁଯୋଗ ମିଳୁନଥିବା ମଧ୍ୟ ଅଭିଯୋଗ ହୋଇଛି। କେବଳ ସେତିକି ନୁହେଁ, ସରକାରୀ ମଣ୍ଡିରେ ମାଣ୍ଡିଆ ଦେବା ପାଇଁ ଅନେକ ବାର ବୁଲି ବୁଲି ନୟାନ୍ତ ହେଉଥିଲେ ସୁଦ୍ଧା କୌଣସି କର୍ମଚାରୀ କି ଏନ୍ଜିଓ ସଂସ୍ଥା ଏମାନଙ୍କର ସୁବିଧା ସୁଯୋଗ ବୁଝିନଥିବା ଅଭିଯୋଗ ହୋଇଛି। ତେବେ ଆମ ନାଁରେ ଯିଏ ମଧ୍ୟ ହେଉ ଏଭଳି ଅନ୍ୟାୟ କରୁଛନ୍ତି, ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଏବେ ଚାଷୀ ଅଭିଯୋଗ କରିଛନ୍ତି। ଶୁଣନ୍ତୁ କ'ଣ କହୁଛନ୍ତି ଚାଷୀ।
ଆମେ ପୋର କରିଥିଲୁ ଆଜ୍ଞା, ଫୁଟେ ହେଇଥିଲା, ହଁ, ସେଟା ରଖିଦେଇଛୁ। ଆଉ ସେ ଉପର ବର୍ଷ କରିଥିଲୁ ଆଜ୍ଞା, 4 ଫୁଟି ହେଇଥିଲା। ସେ 4 ଫୁଟି ହେଲାଟାକୁ ବିକିବୁ ବୋଲି କରି କହିଲୁ। ସେ ମାଣ୍ଡିଆ କିଣାଇବା ଲୋକକୁ 12 ଟଙ୍କାରେ ଦେବୁ କି ବୋଇଲେ, ଆମେ ମାଣ୍ଡିଆକୁ ସେଟା ବାଲି ନା ଦୁଲି 12 ଟଙ୍କାରେ ଦେଇଯିବା, ଆଉ ଆମେ କିଣି କରି ଖାଇବୁ କି? ସେଟା ପାଇଁ ଦେଲୁ ନାହିଁ। ଅଛି, ଏବେ ଯାଇ ଅଛି। ଆମେ 4 ବର୍ଷର ମାଣ୍ଡିଆ ଖାଉଛୁ।
ତେବେ ସବୁଠାରୁ ବଡ଼ ପ୍ରଶ୍ନ, ଦୀର୍ଘ ବର୍ଷ ଧରି ପ୍ରଭାତ ଏନ୍ଜିଓ ଆଦିବାସୀଙ୍କ ନାଁରେ ଏଭଳି ହରିଲୁଟ୍ କରୁଥିବା ଅଭିଯୋଗ ସତ୍ତ୍ୱେ କାହିଁକି କାର୍ଯ୍ୟାନୁଷ୍ଠାନ ନେଉନି ରାୟଗଡ଼ା ପ୍ରଶାସନ? ଚାଷୀଙ୍କୁ ଏଭଳି ହରିଲୁଟ୍ କରାଯାଉଥିଲେ ସୁଦ୍ଧା କ'ଣ କରୁଛନ୍ତି ଡାଙ୍ଗସରଣ୍ଡା କୃଷି ବିଭାଗ ଅଧିକାରୀ? ଏହି ଲୁଟ୍ର ମୁଖ୍ୟ କୁହାଯାଉଥିବା ପ୍ରଭାତ ଏନ୍ଜିଓ ନାଁରେ କେବେ ନିଆଯିବ କାର୍ଯ୍ୟାନୁଷ୍ଠାନ? ବିଷମ କଟକରୁ ଗୁପ୍ତେଶ୍ୱର କୌଶଲଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।